ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଆଜି ବିଧିବଦ୍ଧ ଭାବେ ମିଳିବ ମାନ୍ୟତା। ଆନୁଷ୍ଠାନିକ ଭାବେ ଆଜି ସମୁଦ୍ର କୂଳରେ ଲାଗିବ ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଭିଡିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ପୁରୀ ସମେତ 8ଟି ବିଚ୍ର ଏକା ସଙ୍ଗେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରଦୂଷଣମୁକ୍ତ କରିବା ନେଇ ପଦକ୍ଷେପ ପାଇଁ ପୂର୍ବରୁ ଏହାକୁ ତୃତୀୟ ପୁରସ୍କାର ମିଳିଛି। ପୁରୀ ମେଫେୟାରରୁ ଦିଗବାରେଣୀ ଯାଏଁ 860 ମିଟର ସମୁଦ୍ରକୂଳ ଅଞ୍ଚଳକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ବିଶ୍ୱସ୍ତରରେ ପୁରୀ ସମୁଦ୍ରକୂଳକୁ ପରିଚିତ କରିବାକୁ ପଦକ୍ଷେପ ନିଆଯାଇଛି। କିପରି ଭାବେ ପୁରୀକୁ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରାଯିବ, ତା ସହିତ ପୁରୀକୁ ସ୍ୱତନ୍ତ୍ର ପରିଚୟ ଦେଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏମିତି ତ ପୁରୀ ଧାମ ସାରା ବିଶ୍ୱରେ ଜଣା କ'ଣ ପାଇଁ ପ୍ରସିଦ୍ଧ, ଜଗନ୍ନାଥ ଏବଂ ତା ସହିତ ସ୍ୱର୍ଣ୍ଣିମ ବେଳାଭୂମି। କିନ୍ତୁ ଏ ସ୍ୱର୍ଣ୍ଣିମ ବେଳାଭୂମିକୁ ଆଉ ଗୋଟେ ବି ମାନ୍ୟତା ମିଳିଛି ବ୍ଲୁ ଫ୍ଲାଗ ବିଚ୍ର, ଯାହାକି ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ତ ଯେଉଁ ବିଧିବଦ୍ଧ ମାନ୍ୟତା ମିଳିବ ମେଫେୟାର ଠାରୁ ଆରମ୍ଭ କରି ଦିଗବାରେଣୀ ପର୍ଯ୍ୟନ୍ତ, କେମିତି ଆୟୋଜନ ହେଇଛି, କ'ଣ କ'ଣ ବିଶେଷ ସୁବିଧା ମିଳିବ, ପର୍ଯ୍ୟଟକ ଆକର୍ଷିତ ହେବାର ମୁଖ୍ୟ ୟୁଏସ୍ପି କ'ଣ ରହିବ ମଧୁସୂଦନ?
Shri Parmarji from Gujarat, Shri Bommai from Karnataka, Shri Sunil Naik from Karnataka, who is an MLA, Shri Sasidharan from Kerala, Shri Jyoti Prakash Panigrahi from Orissa, Shri Srinivasa Rao Garu from Andhra Pradesh.
ନିଶ୍ଚିତ ସାରା ବିଶ୍ୱରେ ଯେଉଁ golden beach, ସ୍ୱର୍ଣ୍ଣିମା ଯେଉଁ beach କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ Nilima. ଇଏ ହେଉଛି ପୁରୀ ହେଉଛି ଗୋଟିଏ ସ୍ଥାନ ଯେଉଁଠିକି ସ୍ୱର୍ଣ୍ଣିମା bridge ରହିଛି ଏବଂ ସ୍ୱର୍ଣ୍ଣିମା ବିଚ୍ରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଗଲା, ଯେଉଁଟାକି 860 metre ଯେଉଁ ପୁରୀର ଦିଗବାରିଣୀ ଠାରୁ Mayfair beach ପର୍ଯ୍ୟନ୍ତ ତାହାକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦିଆଯାଇଥିଲା ଏବଂ ଆଉ କିଛି ସମୟ ପରେ blue flag ଏଠି ଉଡ଼ିବ।
I have Sri Sunil, we have the Deputy Commissioner of South Andaman and also the District Collector and Magistrate from Naga Haveli.
ଏବଂ ଆମେ ଦେଖାଉଛୁ କିଭଳି ଭାବେ ଭାରତର ଜାତୀୟ ପତାକା ଉଡ଼ୁଥିଲା ଏବଂ I am saving my beach ଏକ ପତାକା ଉଡ଼ୁଛି ଏବଂ ତୃତୀୟ ଯେଉଁ ପତାକାଟା ଉଡ଼ିବ ଆଉ କିଛି ସମୟ ପରେ କେନ୍ଦ୍ର ପର୍ୟାବରଣ ମନ୍ତ୍ରୀ ଜାଭେଡକର, ଯିଏକି ଆଉ କିଛି ସମୟ ପରେ ଯେଉଁ ଭର୍ଚୁଆଲ ଭାବେ 8ଟି ବିଚ୍ ରହିଛି Bharat ବର୍ଷରେ, 8ଟି beach, କେରଳରେ ଗୋଟିଏ ବିଚ୍, କର୍ଣ୍ଣାଟକରେ 2ଟି beach, ଗୁଜରାଟରେ ଗୋଟେ ବିଚ୍ ଏବଂ ତା ସହିତ ଓଡ଼ିଶାରେ ଗୋଟେ ବିଚ୍, ଡିୟୁରେ ଗୋଟେ ବିଚ୍ ଏବଂ Andaman Nicobar ରାଧାନଗରରେ ଗୋଟେ ବିଚ୍।
And all other dignitaries, I welcome all of you from every part of the country who have all played a great part in making this great endeavor and India a proud country in the world. As you all know, as our Secretary, Mr. Gupta of our ministry, who is present here, Mr. Jigme Thapa, Shri Ravi Shankar Prasad ji, who have all played a very, very important part in making India one of the very few countries in achieving what we have, which our Honorable Minister Shri Javadekar is going to tell you in a little while.
ଆପଣ ଦେଖିପାରୁଛନ୍ତି Odisha ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି
ପୁରୀକୁ
ଜିଲ୍ଲାପାଳ Balwant Singh
In a very
ମିଳିବ ଆଜି ବିଧିବଦ୍ଧ ଭାବେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା।
ଏବଂ ନିଶ୍ଚିତ
clean to maintain on the beaches. And he had personally visited the Mamallapuram beach to, he got into cleaning the beaches himself to ensure that our public places are maintained clean and tidy and set an example for the entire nation.
ପକ୍ଷରେ ବ୍ଲୁ ଫ୍ଲାଗ ବିଚ୍ର ମୁଁ ମୋ ସେଇ ସ୍କ୍ରିନ୍ ଦେଖାଉଛି ଯେ ଇଏ ହେଉଛି ସେଇ screen. ଦେଖନ୍ତୁ କିଭଳି ଭାବେ 8 ଗୋଟି ବିଚ୍ରେ ଏକ ସଙ୍ଗରେ blue flag ଉଡ଼ିବ। ତେଣୁ ସବୁଠି ସମସ୍ତେ ତାଙ୍କର ଯେଉଁ 33 ଗୋଟି କ୍ରାଇଟେରିଆ ରହିଥିଲା, ଡେନମାର୍କର fee ଅନୁଷ୍ଠାନ ଯେଉଁ 33 ଗୋଟି criteria ଦେଇଥିଲା, ସେ କ୍ରାଇଟେରିଆରେ କିଏ କେଉଁ କ୍ରାଇଟେରିଆରେ ଟପ୍ ରହିଛନ୍ତି ଏସବୁର ସୂଚନା ଦେଉଛନ୍ତି।
A clean beach is a primary indicator is the health of the coastal regions, and Government of India, Ministry of Environment, Forest, SICOM, is fully committed for the last 3 years and taking it as a mission.
8 ଗୋଟି ବିଚ୍ରେ ସେଠାରେ ଅତିଥିମାନେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଅତିଥିମାନେ ତାଙ୍କର ବିଚ୍ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଛି ତା ଉପରେ ବିଶେଷ କରି ଫୋକସ୍ ଦେଉଛନ୍ତି।
I Am Saving My Beach is a national level campaign integrated with the Beams program for continuous awareness and education of people for Blue Flag certification journey.
ଆମ ବିଚ୍ ଯେହେତୁ ପ୍ରଦୂଷଣ ମୁକ୍ତ ବିଚ୍, ପୁରା clean beach
FEE Denmark, it conducts a very, very world renowned
ନିଶ୍ଚିତ ଭାବରେ Madhusudan, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ କି ପର୍ଯ୍ୟଟକମାନେ ଏମିତି ତ ପୁରୀ ପ୍ରତି ସବୁବେଳେ ଆକର୍ଷିତ ଥାଆନ୍ତି ଏବଂ ଏ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ପରେ ପର୍ଯ୍ୟଟକ ଆହୁରି ମାତ୍ରାରେ ଆକର୍ଷିତ ହେବେ ବୋଲି ଯାହା ଆଶା କରାଯାଉଛି।
ମାନ୍ୟତା ପାଇଛି। ଥାର୍ଡ ପ୍ରାଇଜ୍।
ଧନ୍ୟବାଦ ମଧୁସୂଦନ। ଇଏ ରହିଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଆଜି ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ବିଧିବଦ୍ଧ ଭାବରେ ମିଳିବ ମାନ୍ୟତା, ଯେଉଁଥିପାଇଁ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି। ଆନୁଷ୍ଠାନିକ ଭାବେ ସମୁଦ୍ର କୂଳରେ ଆଜି ଲାଗିବ ବ୍ଲୁ ଫ୍ଲାଗ, ଯାହା ମଧ୍ୟ ଉଦ୍ଘାଟନ ହେଇସାରିଛି। ତେଣୁ ଆଜିଠାରୁ ବିଧିବଦ୍ଧ ମାନ୍ୟତା ମିଳିସାରିଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଭିଡ଼ିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ପୁରୀ ସମେତ 8ଟି ବିଚ୍ର ଏକା ସଙ୍ଗେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରଦୂଷଣମୁକ୍ତ କରିବା ନେଇ ପଦକ୍ଷେପ ପାଇଁ ପୂର୍ବରୁ ଏହାକୁ ତୃତୀୟ ପୁରସ୍କାର ବି ମିଳିଛି ଏବଂ ଆଜି ବିଧିବଦ୍ଧ ଭାବରେ ମିଳିଛି। ଆପଣ ଦେଖୁଛନ୍ତି ବ୍ଲୁ ଫ୍ଲାଗ ବିଚ୍, ଯାହାର ଆଜି ବିଧିବଦ୍ଧ ମାନ୍ୟତା ମିଳିଛି। ସ୍ୱଚ୍ଛ ସୁନ୍ଦର ରହିବ, ପର୍ଯ୍ୟଟକଙ୍କୁ ବେଶ ଆକର୍ଷଣ କରିବ। ମେଫେୟାର ଛକରୁ ଆରମ୍ଭ କରି ଦିଗବାରେଣୀ ପର୍ଯ୍ୟନ୍ତ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ପାଇଁ, ଯେଉଁଠିକି ସେଫ୍ ବାଥିଂ ଜୋନ୍ ମଧ୍ୟ ରହିଛି। ତା ସହିତ ବିଚ୍କୁ ମଧ୍ୟ ବେଶ ସଫାସୁତୁରା ରଖାଯାଇଛି, ଯାହାକି ଏନ୍ଜୟ କରିପାରିବେ ସମୁଦ୍ର କୂଳକୁ ଏଠାକୁ ଆସୁଥିବା ପର୍ଯ୍ୟଟକ। ପାଖାପାଖି 860 ମିଟର ଏ ଯେଉଁ ଅଞ୍ଚଳ ରହିଛି ତାକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ବିଶ୍ୱସ୍ତରରେ ପୁରୀ ସମୁଦ୍ର କୂଳକୁ ପରିଚିତ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
पहले आपको मैं धन्यवाद बोलना चाहता हूँ। मैं फॉरेस्ट मिनिस्टर आनंद सिंह बोल रहा हूँ।
बताइए सुनील।
सर नमस्कार सर।
जी।
किसी भी विद्यार्थी का एक बड़ा स्वप्न होता है।
Sir, I would like to thank
Well, at this point of time,
Getting International recognition.
Puri blue flag ବିଚ୍ରେ ବ୍ଲୁ ଫ୍ଲାଗ ଉଡ଼ିଲା ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଆଗରୁ କରାଯାଇଥିଲା କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମଧ୍ୟ ମିଳିଥିଲା। ଏଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଆଜି ବିଧିବଦ୍ଧ ଭାବରେ ବିଚ୍ରେ ବ୍ଲୁ ଫ୍ଲାଗ ଉଡ଼ିଛି। ତେବେ ଆମର ସିନିୟର ରିପୋର୍ଟ ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ପତାକା ଉଡ଼ିଛି, ବ୍ଲୁ ଫ୍ଲାଗ ଉଡ଼ିଛି ବିଚ୍ରେ, ଗୋଲ୍ଡେନ୍ ବିଚ୍ରେ, ଅଧିକ ସୂଚନା?
Biodiversity.
ଆପଣ ଦେଖୁଥିଲେ ଯେ କିଭଳି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଜ୍ୟୋତି ପାଣିଗ୍ରାହୀ ସେ ହିଁ ବ୍ଲୁ ଫ୍ଲାଗ ହୋଷ୍ଟିଂ କଲେ, କିନ୍ତୁ ଆନୁଷ୍ଠାନିକ ଭାବେ ପ୍ରକାଶ ଜାଭଡେକର ଯିଏକି କେନ୍ଦ୍ର ପର୍ଯ୍ୟଟନ ପରିବେଶ ମନ୍ତ୍ରୀ, ସେ ହିଁ ପ୍ରଥମେ 8ଟି ଯୋଉ ବିଚ୍ ରହିଛି, କେରଳରେ ଗୋଟେ ବିଚ୍, ଗୁଜୁରାଟରେ ଗୋଟେ ବିଚ୍ ଏବଂ କର୍ଣ୍ଣାଟକରେ ଯୋଡ଼େ ବିଚ୍ ଏବଂ ଡାମନ ଡିଉରେ ଗୋଟେ ବିଚ୍ ଏବଂ ଆଣ୍ଡାମାନ ନିକୋବରରେ ଏବଂ ଓଡ଼ିଶାରେ ଏବଂ ଆନ୍ଧ୍ରପ୍ରଦେଶରେ 8ଟି ବିଚ୍ ର ବ୍ଲୁ ଫ୍ଲାଗ ହୋଷ୍ଟିଂ କରାଗଲା। ଏବଂ ସାଥିରେ ଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ଉପସ୍ଥିତ ରହି ଫ୍ଲାଗ ହୋଷ୍ଟିଂ କଲେ। ଆପଣ ଜାଣିଛନ୍ତି ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ର ମାନ୍ୟତା ମିଳିଯାଇଥିଲା, କିନ୍ତୁ ଫ୍ଲାଗ ହୋଷ୍ଟିଂ କରାଯାଇ ନଥିଲା। ଆଜି ଭର୍ଚୁଆଲ ସମ୍ମିଳନୀରେ ପ୍ରକାଶ ଜାଭଡେକର ଯିଏକି ପର୍ୟାବରଣ ମନ୍ତ୍ରୀ ରହିଥିଲେ, ସେ ହିଁ ଆଠଟି ବିଚ୍ ର ମାନ୍ୟତା ଯେହେତୁ ମାନ୍ୟତା ପାଇଥିଲା, ଆଜି ବ୍ଲୁ ଫ୍ଲାଗ ହୋଷ୍ଟିଂ କରିଛନ୍ତି। ଆମେ କହିପାରିବା ଡେନମାର୍କର ଯୋଉ ଫି ଅନୁଷ୍ଠାନ ତରଫରୁ ଏଭଳି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦିଆଯାଇଛି। 33 ଗୋଟି କ୍ରାଇଟେରିଆ ରଖାଯାଇଥିଲା ଏବଂ ଏଇ କ୍ରାଇଟେରିଆରେ ସବୁଠାରୁ ଯୋଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆପଣଙ୍କର ପୁରା ସଫା ସୁନ୍ଦର ବିଚ୍, ପ୍ରଦୂଷଣ ମୁକ୍ତ ବିଚ୍, ଗୋଲ୍ଡେନ ବିଚ୍। ଏବଂ ଏଇ ଯୋଉ 33 ଗୋଟି କ୍ରାଇଟେରିଆ ରହିଥିଲା, ସେ କ୍ରାଇଟେରିଆ ସମସ୍ତ ଫୁଲଫିଲ କରାଯିବା ପରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା।
ନିହାତି ସବୁ ମାପଦଣ୍ଡକୁ ପୂରଣ କରିବା ପରେ ପୁରୀର ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ସମୁଦ୍ର କୂଳରେ ବ୍ଲୁ ଫ୍ଲାଗ ଉତ୍ତୋଳନ କରାଯାଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମରେ ଏହାକୁ ଉଦ୍ଘାଟନ କରିଛନ୍ତି।